ମହାରାଷ୍ଟ୍ର ନାନ୍ଦେଡ ହସ୍ପିଟାଲରେ ହଡ଼କମ୍ପ। ଶଙ୍କରରାଓ ଚୌହାନ ସରକାରୀ ହସ୍ପିଟାଲରେ 24 ଘଣ୍ଟାରେ 24 ମୃତ। ମୃତକଙ୍କ ମଧ୍ୟରେ 12 ନବଜାତ ଶିଶୁ। ଶରଦ ପାୱାର କହିଲେ ସରକାର ଫେଲ୍, ତ୍ରୁଟି ଦୂର ଲାଗି ସିନ୍ଦେଙ୍କ ଭରସା, ତଦନ୍ତ କମିଟି ଗଠନ। ଆଜି ବି ବିଧାନସଭା ଅଧିବେଶନ ହୋଇପାରେ ସରଗରମ। ଅତିରିକ୍ତ ବଜେଟକୁ ମିଳିପାରେ ମଞ୍ଜୁରୀ। ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର ସହ ଶେଷ ହୋଇପାରେ ମୌସୁମୀ ଅଧିବେଶନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ପଶ୍ଚିମ ଓଡିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ ବରଗଡ଼ ପଦ୍ମପୁରରେ ସର୍ବାଧିକ 114 ମିଲିମିଟର ବର୍ଷା। ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଟ୍ରେନ୍ ରହଣି ଦାବିରେ ସୁନ୍ଦରଗଡ଼ ହେମଗିରିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ। କନିକା ଷ୍ଟେସନରେ ରେଲୱେ ସଂଗ୍ରାମ ସମିତିର ଆନ୍ଦୋଳନ। କୋଭିଡ ପରେ ଆଉ ଷ୍ଟେସନରେ ଟ୍ରେନ୍ ରହୁନଥିବା ଅଭିଯୋଗ। ଏସିଆ ଗେମ୍ସର ପୁରୁଷ cricket Bharat Nepal quarter final. Opener Yashasvi ଜୟସ୍ୱାଲଙ୍କ ଧୂଆଁଦାର ଶତକ। ନେପାଳ ଆଗରେ 203 ରନ୍ର ବିଜୟ ଲକ୍ଷ୍ୟ।